ମହାବାତ୍ୟାକୁ ପୁରିଲାଣି 25 ବର୍ଷ, ଆଜି ବି ଶୁଖିନି କ୍ଷତ। ବାତ୍ୟା କଥା ଶୁଣିଲେ ପୁଣି ମନେ ପଡ଼ିଯାଉଛି ସେହି 1999 ମସିହା ଅକ୍ଟୋବର ମାସ 29 ତାରିଖ ଶୁକ୍ରବାରର କଥା। କିଭଳି ମାଡ଼ି ଆସିଥିଲା ସମୁଦ୍ର, କିଭଳି ରହିଥିଲା ସେ ସମୟର ଚିତ୍ର। ବାତ୍ୟାର କରାଳ ରୂପ ଛଡ଼ାଇ ନେଇଥିଲା ନିଜର ପ୍ରିୟ ପରିଜନଙ୍କୁ। 1999 ମହାବାତ୍ୟାକୁ 25 ବର୍ଷ ପୁରିଥିଲେ ମଧ୍ୟ ଆଜି ବି ଉପକୂଳବାସୀଙ୍କ ଆଖିରୁ ଶୁଖିନି ଲୁହ।
ସେଦିନ ଥିଲା 1999 ମସିହା ଅକ୍ଟୋବର 29 ତାରିଖ। ପ୍ରକୃତିର ତାଣ୍ଡବ ଆଗରେ ସବୁକିଛି ହାର ମାନିଲା। ମହାବାତ୍ୟା ବଦଳାଇ ଦେଲା ଉପକୂଳ ଓଡ଼ିଶାର ଚିତ୍ର। ଧରାଶାୟୀ ହେଲା ଗୋଟିଏ ପରେ ଗୋଟିଏ ଘର, ଗଛ, ବିଦ୍ୟୁତ୍ ଖୁଣ୍ଟ, କେତେ କଣ। କମ୍ ସମୟ ମଧ୍ୟରେ ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ପୁଣି ଘଣ୍ଟା ପ୍ରତି ପ୍ରାୟ 260 କିଲୋମିଟର ବେଗରେ ପବନ। ପବନରେ ମୋଡ଼ି ମକଚି ହୋଇଗଲା ସବୁକିଛି। ଆଉ ସେହି ଦିନର କଥା ମନେ ପଡ଼ିଗଲେ ଏବେ ବି ଲୋମ ଟାଙ୍କୁରି ଉଠେ।
ସେ ପରିସ୍ଥିତି ଭୟାବହ, ଯାହାକି ଲୋକ ସାମ୍ନାରେ ପଳେଇ ଯାଉଛି ଏବଂ ଘର ଫର ଭାଙ୍ଗି ଯାଉଛି, ଗୋରୁ ଗାଈ ମରିଯାଉଛି, ବହୁତ କିଛି ନଷ୍ଟ ହେଇଯାଇଛି। ତେଣୁ ମୋର ପରିବାର ଟୋଟାଲ ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ। ଗୋଟେ ପୁଅ ଅଛି, ମୁଁ ଅଛି। ତେଣୁ ସିଏ ଯେଉଁ ଭୟ ହେଉଛି, ଯେତେବେଳେ ବାତ୍ୟା ଆସେ ସେ କଥା ମନେ ପଡ଼ିଗଲେ ଘରେ ରହିବାକୁ ଇଚ୍ଛା ହେଉନି। ସହଜେ ତ ଆମେ ସମୁଦ୍ର କୂଳିଆ ଲୋକ, ସମୁଦ୍ର କୂଳେ ଘର କରିଥାଉ, କୌଣସି ରେଡ଼୍ କ୍ରସ୍ ନାହିଁ କି କିଛି ନାହିଁ। ଏ ସରକାର ଯେଉଁଠି କହୁଛି ସେଇଠିର ସ୍କୁଲ ଘର କେଉଁଠି କ'ଣ ଜିନିଷପତ୍ର ଘରେ ଯାହା କରିଛୁ ସବୁ ଯାକ ଫୋପାଡ଼ି ଦେଇ ଯିବାକୁ ପଡ଼ୁଛି। କ'ଣ କରିବୁ ଆଜ୍ଞା, ଏ ଯେଉଁ ବାତ୍ୟା ପରିସ୍ଥିତି, ଏ ପରିସ୍ଥିତିକି ନେଇକି ଭୟାବହ ଲାଗୁଛି, ଭୟ ଲାଗୁଛି, ସବୁବେଳେ ପାଇଁ ଭୟ ଲାଗୁଛି। ବାତ୍ୟା ଯେତେବେଳେ ନାଁ ଶୁଣି ଦେଉଛି ଭୟ ଲାଗୁଛି। ଯେଉଁ 1999 ବାତ୍ୟା ଯେମିତି ଯାଇଛି, କାଲି ସେମିତି ହେବ କି? ହେଇଗଲେ ଲୋକ ସବୁ ଡରିବା ସାଙ୍ଗରେ ମୋତେ ବି ଡର ମାଡ଼ୁଛି। ସିଏ ପାଣି ପୁରା ଉପରକୁ ହାଇଟ୍ ଥିଲା, ତଳକୁ ନିଚା ଥିଲା, ଯାହାକି ଯେତେବେଳେ ପବନ ପାଣି ବୁଲେଇ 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 ଆଣୁଛି, ପାଣି କାଦୁଅ ପାଣି, ସେ ପାଣିରେ କିଛି ଦେଖାଯିବନି, ଏମିତି ପରିସ୍ଥିତି। ଆଉ ଗୋଟେ ଲହଡ଼ି ଦେଖିଥିଲି, ତିନିଟା ଲହଡ଼ି ଉଠୁଛି, ଗୋଟେ ଲହଡ଼ି ମିନିମମ୍ 200 ଫୁଟ ହାଇଟ୍ ହେଇକିରି ଆସୁଛି, 200 250 ଫୁଟ ହାଇଟ୍ ହେଇକିରି। ଆମେ ସେ ଲହଡ଼ି ମଝିରେ ରହିଲୁ, ଗୋଟେ ଘର ଉଠାଳରେ ରହିଲୁ ପୁଅକୁ ନେଇକିରି। ସେ ଲହଡ଼ି ଯେତେବେଳେ ଆସିଲା ମୋତେ ଭସେଇ ନେଇଗଲା, କିନ୍ତୁ ଆମେ ସେ ଘର ଉଠାଳେ ଥିଲୁ ବୋଲି ପୁଣି ପାଣି କମିଗଲା, ଆମେ ଯାଇକି ଉଠିଲୁ। 99 ବାତ୍ୟାରେ ଭୟଭୀତ ରହୁଛି, କ'ଣ କରିବୁ, ଯିବୁ କୁଆଡ଼େ? ଆମେ ତ ଷଣ୍ଢକୁଦରେ ରହୁଛୁ, ଆଉ କେଉଁଠିକି ଯିବୁ? ଆମର ସିନା କେଉଁଠି ସମ୍ପତ୍ତି ବାଡ଼ି ରହିଲେ ଆମେ କିଛି ଗୋଟେ କରିବୁ, ଆମର ତ କିଛି ନାହିଁ, ଆମେ ତ ଷଣ୍ଢକୁଦରେ ରହୁଛୁ ସବୁବେଳେ।
ନଥାଏ 1999 ମସିହା ଅକ୍ଟୋବର ମାସ 29 ତାରିଖ ଶୁକ୍ରବାର। ଉପକୂଳ ଓଡ଼ିଶାକୁ ଦୋହଲାଇ ଦେଇଥିଲା ମହାବାତ୍ୟା। ଛଡ଼ାଇ ନେଇଥିଲା ବାପାଠାରୁ ପୁଅକୁ, ସ୍ୱାମୀଠାରୁ ସ୍ତ୍ରୀକୁ, ଭାଇଠାରୁ ଭଉଣୀକୁ, ଅନେକ ସୁଖର ସଂସାରକୁ ଉଜାଡ଼ି ଦେଇଥିଲା ମହାବାତ୍ୟା। ଅନେକ ଗାଁ ହୋଇପଡ଼ିଥିଲା ଜନଶୂନ୍ୟ। କୁଜଙ୍ଗ ଓ ଏରସମା ବ୍ଲକରେ ବାତ୍ୟା ରଚିଥିଲା ତାଣ୍ଡବ ଲୀଳା। ପାରାଦୀପର ଷଣ୍ଢକୁଦ ବସ୍ତିରେ ବାତ୍ୟା ନାଁ ଶୁଣିଲେ ହୋଇପଡ଼ୁଛନ୍ତି ଭୟଭୀତ। ପୁଣି ମନେ ପଡ଼ିଯାଉଛି ସେଇ ଅଶୁଭ ଶୁକ୍ରବାରର କଥା। କିଭଳି ରହିଥିଲା ସେହି ଦିନ?
ଆଖି ଛଳ ଛଳ କରି କହିବା ବେଳକୁ ମନର କୋହ ବଖାଣୁଛି ମହାବାତ୍ୟାର ଦୁଃଖ।
ଅକ୍ଟୋବର ମାସ ଆସିଲେ ସାଧାରଣତଃ ଆମେ ଯେଉଁ ଉପକୂଳବାସୀ ଅଛୁ, ଆମ ମନରେ ଛନକା ପଶେ, ପୁଣି କାଳେ ସେଇ ମହାବାତ୍ୟା ଆସିବ କି? ଆମେ ସେ କରାଳ ରୂପକୁ ନିଜ ପାଖରୁ ପୁରା ଦେଖିଛୁ। ଯେଉଁ ସମୁଦ୍ରର ଢେଉ ଆମ ଗାଁ ଭିତରେ ପଶି ଯାଇଥିଲା, କିଭଳି ଆମ ପରିବାରକୁ ଉଦ୍ଧାର କରିବୁ, କିଭଳି ଆମେ ଆମ ଗାଁ ଲୋକଙ୍କୁ ଉଦ୍ଧାର କରିବୁ, ସେଥିପାଇଁ ଲାଗି ପଡ଼ିଥିଲୁ। ସରକାରୀ ସ୍ତରରେ କୌଣସି ଆଗୁଆ ସତର୍କ ସୂଚନା ନଥିଲା। ହଜାର ହଜାର ଲୋକ ଏରସମା ବ୍ଲକରୁ ମରିଥିଲା ବେଳେ ଆମ ଗାଁରୁ ମଧ୍ୟ 2 ଜଣ ଲୋକ ମରିଯାଇଥିଲେ। ପାଣି ଭିତରେ ଆମେ ପୁରା ଗୋଟେ 2 ଦିନ ଧରି ଏତିକି ଛାତିଏ ପାଣିରେ ରହିଲୁ। ଖାଦ୍ୟପେୟ କିଛି ନାହିଁ। ଆଉ ପବନ ଏଭଳି ଗତି ଥିଲା ପବନର, ବାହାରକୁ ଆସିବା ସମ୍ଭବ ନଥିଲା। କିଭଳି ଆମେ ପରିବାରକୁ ବଞ୍ଚେଇବୁ, ଗାଁ ଲୋକ ଯିଏ ଅଛନ୍ତି, ସାଇ ଭାଇ ପଡ଼ିଶା, ତାଙ୍କୁ କେମିତି ବଞ୍ଚେଇବୁ, ଏଇଥିରେ 2 ଦିନ ପାଣି ଭିତରେ ରହିଲୁ। ବହୁତ ଦୁଃଖରେ ଥିଲୁ। ଆଉ ସରକାର ତରଫରୁ ଆସିକରି ଆମ ଭିତରେ ଖାଦ୍ୟ ପହଞ୍ଚିଲା ବେଳକୁ 3-4 ଦିନ ହେଇଯାଇଥିଲା।
ଷଣ୍ଡକୁଦ ବସ୍ତିର ରାଜାରାମ ପାଳ ଆଉ ଗୋପାଳ ରଞ୍ଜିତ ବଖାଣିଛନ୍ତି ସେଇ କାଳରାତ୍ରିର କାହାଣୀ। କିଭଳି ରାଜାରାମଙ୍କ ଆଖି ସାମ୍ନାରୁ ନିଜ ପତ୍ନୀ, ପୁଅ, ଝିଅ ଓ ବାପା ମା ଭାସି ଯାଇଛନ୍ତି। ଠିକ୍ ସେହିଭଳି ଗୋପାଳ ନିଜେ ଭାସି ଭାସି 2 କିଲୋମିଟର ଦୂରରେ ଲାଗିବା ପରେ ବାତ୍ୟାର 2 ଦିନ ପରେ ନିଜ ମା ସମେତ ଭଉଣୀ ଭିଣକୁ ଖୋଜି ଆଜି ମଧ୍ୟ ପାଇନାହାନ୍ତି। ଯାହା ଆଜି ମନେ ପକାଇ କେବଳ ଆଖିରୁ ଦୁଇ ଟୋପା ଲୁହ ନିଗାଡ଼ୁଛନ୍ତି। କେବଳ ରାଜାରାମ ଓ ଗୋପାଳ ନୁହେଁ, ସେହିଭଳି ଅନେକ ପରିବାରକୁ ଛାରଖାର କରିଦେଇଥିଲା 1999 ମସିହା ମହାବାତ୍ୟା। କିଏ ଉଜୁଡ଼ି ଯାଇଥିବା ପରିବାରକୁ ସଜାଡ଼ିବାକୁ ସଫଳ ହୋଇଛି ତ କିଏ ପରିବାରର ଆତ୍ମୀୟ ସ୍ୱଜନକୁ ହରାଇ ନିଜେ ବିକଳାଙ୍ଗ ହୋଇପଡ଼ିଛି।
ଯିଏ 99 ପୂର୍ବରୁ ଜନ୍ମ ହୋଇଛନ୍ତି, ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେମାନେ ଯେତେବେଳେ 99 ମସିହା କଥା ବା ଯେଉଁ ଡିସେମ୍ବର 29, ଯେଉଁ ଅକ୍ଟୋବର 29ରେ ହେଇଥିଲା, ସେ ଅକ୍ଟୋବର ମାସ ଆସିଲା ମାନେ ତାଙ୍କ ମନ ଭିତରେ ନିଶ୍ଚିତ ଭାବେ ଗୋଟେ ଶଙ୍କା ପଶିବ, ନିଶ୍ଚିତ ଭାବେ ବାତ୍ୟା ହେବ। ଯେହେତୁ ଆମେ ସମୁଦ୍ର ଉପକୂଳୀୟ ଅଞ୍ଚଳ ଏବଂ ଏଠି ବହୁତ ଲୋକ ଅଛନ୍ତି ଯେଉଁମାନେ ପାନ ବର୍ଜ୍ୟଠୁ ଆରମ୍ଭ କରି ଘେରି, ମାଛ ଚାଷ କରନ୍ତି ଏସବୁ। ସୋ ସେମାନେ କିଏ ଗାଈ ଗୋରୁ ଚରାନ୍ତି, କିଏ ମଇଁଷି ଚରାନ୍ତି, ତ ଏଇମାନେ ସବୁ ଭାରି ଦୁଃଖରେ ରହନ୍ତି। ଯେଉଁଟା 99 ମସିହା ବେଳେ ସେତେବେଳେ ଏତେ ଦୂର ଟେକ୍ନୋଲୋଜି ଡେଭଲପ୍ ହେଇନଥିଲା, ନା ସରକାରୀ ସ୍ତରରେ ହେଇଥିଲା ନା କୌଣସି ଅଲଗା କେଉଁ ସଂସ୍ଥା ତରଫରୁ ହେଇଥିଲା, ଯାହାଫଳରେ କେହି ଖବର ପାଇପାରୁନଥିଲେ ଯେ କେତେ ଦୂର ଆକାରରେ ଇଏ ବାତ୍ୟା ହେବ। ତା ପୂର୍ବରୁ 99 ମସିହା ବାତ୍ୟା ପୂର୍ବରୁ ବି ଅନେକ ବାତ୍ୟା ଆସିଛି, ଏ ଲୋକମାନେ ବି ତାକୁ ସମ୍ମୁଖୀନ ହୋଇଛନ୍ତି। କିନ୍ତୁ 99 ମସିହାର ବାତ୍ୟାରେ ମୁଁ ଭାବୁଛି ସରକାରୀ ସ୍ତରରେ ଏତେ ତତ୍ପରତା ନଥିଲା। ସେଇ ବାତ୍ୟା ଯେଉଁ ହେଲା, ତା ଦେହରେ ବହୁତ ଧନଜୀବନ ଆମ ଏରସମା ଅଞ୍ଚଳ, ତଳି ଅଞ୍ଚଳରେ ସବୁ, ଯାହା ସରକାରୀ ସ୍ତରରେ ରିପୋର୍ଟ କହୁଛି 10,000 ଉର୍ଦ୍ଧ୍ୱ, ମୁଁ ଭାବୁଛି ପ୍ରାୟ ତାଠୁ ଅଧିକା ହେଇଥାଇପାରିବେ, ମୃତ୍ୟୁବରଣ କରିଛନ୍ତି। ଏବଂ ବାସସ୍ଥାନ ସେତେବେଳେ କହିଲେ ସରକାରୀ ସ୍ତରରେ ଯାହା ରିପୋର୍ଟ ଥିବ, କିନ୍ତୁ ମୋ ଜାଣିବା ଭିତରେ ଆମ ଗାଁରେ ମାତ୍ର 30ଟା 32ଟା ଘର ଥିଲା, ଗୋଟେ ପଞ୍ଚାୟତରେ 32ଟା ମାତ୍ର କୋଠା ଘର ଥିଲା। ତେଣୁ ତାପରେ ମଧ୍ୟ ପର୍ଯ୍ୟାୟରେ ସରକାର ବିଭିନ୍ନ ଯୋଜନାରେ ବହୁତ ଲୋକ ଆଜି ଘର ଦ୍ୱାର କଲେଣି। ଏବଂ ଏ 99 ପରଠୁ ଯେଉଁ ଯେଉଁ ବାତ୍ୟା ହେଉଛି, ଯେ କୁହନ୍ତୁ ଘଡ଼ ହୁଡ଼ୁହୁଡ଼ି କୁହନ୍ତୁ, ଫନି କୁହନ୍ତୁ, ଆଫାନ କୁହନ୍ତୁ, ଏବେ ତ ଗଲା ଦାନା, ଏସବୁ ଆସିଲେ ଲୋକ ପୁଣି ସତର୍କ ହେଇଯାଉଛନ୍ତି, ଲୋକ କନସିୟସ୍ ଅଛନ୍ତି, ଯେଉଁଥିରେ କି କାଜୁଆଲିଟି ମଧ୍ୟ କମ୍ ହେଉଛି। କିନ୍ତୁ ସେତେବେଳେ ସେ ସମୟରେ ଏସବୁ ଜିନିଷ ଡେଭଲପ୍ ହେଇନଥିଲା, ଟେକ୍ନୋଲୋଜି ଡେଭଲପ୍ ହେଇନଥିଲା, ଯାହାଫଳରେ ପବନ କେତେ ମାତ୍ରାରେ ହେବ ତାର ଆକଳନ କରାଯାଇ ପାରିନଥିଲା। ଯାହା ସରକାରୀ କହୁଛନ୍ତି ଯେ 270 ନା 260 କହୁଛନ୍ତି, ମୁଁ ଭାବୁଛି ତାଠୁ ବି ଅଧିକ ହେଇଥିଲା। ସେତେବେଳେ ଘରଦ୍ୱାର କିଛି ବି ନଥିଲା, ରାସ୍ତାଘାଟ ଧୋଇ ଯାଇଥିଲା, କୌଣସି ରିଲିଫ୍ ଆସିଲେ ବି କୌଣସି ଗାଁକୁ ପହଞ୍ଚି ପାରୁନଥିଲା। ଭାରି ଦୁଃଖରେ ଲୋକ 7-8 ଦିନ ଧରିକି ଲୋକ ଦୁଃଖରେ କାଳାତିପାତ କଲେ ଏବଂ ବଞ୍ଚିଲେ ଖାଲି କେମିତି କ'ଣ କରିକି ଚୁଡ଼ା କେଉଁଠି ମାନେ ଯେଉଁ ଭାତ ଦୁଇଟା ରାନ୍ଧିକିରି, କିଏ ନଡ଼ିଆ ଖାଇ, କିଏ କେଉଁ ଫଳମୂଳ ଖାଇକି ବଞ୍ଚିଲେ। ତାପରେ ଆସ୍ତେ ଆସ୍ତେ ରେଷ୍ଟୋରେସନ୍ କାମ ଆରମ୍ଭ ହେଲା ଏବଂ ରିଲିଫ କାର୍ଯ୍ୟ ଆରମ୍ଭ ହେଲା। ତେଣୁ 99ର ଅଭିଜ୍ଞତା ସେଇମାନେ କହୁଛି ବା ଯେଉଁମାନେ 99 ମସିହା ପୂର୍ବରୁ ଜନ୍ମ ହେଇଛନ୍ତି, ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, ତାଙ୍କୁ ଯାହାଙ୍କୁ ପଚାରିବେ ଆମ ଅଞ୍ଚଳରେ, ସେମାନେ ତାଙ୍କର ଦୁଃଖ ଭରା କାହାଣୀ ସବୁ କହିବେ। ଏମିତି ବି ଗାଁ ଅଛି ଯେଉଁଠିକି ସେ ଗାଁରେ ପ୍ରାୟ 70 ଭାଗ ଲୋକ ବି ମରିଯାଇଛନ୍ତି। ଗୋଟେ ପରିବାରରୁ ମା ପଳେଇ ଯାଇଛି, ତା ବାପା ଯାଇଛି, ଛୁଆ ବି ଅନାଥ ହେଇକି ବୁଲୁଛନ୍ତି। ଏସବୁ ଅବସ୍ଥା ହେଇଛି ସେତେବେଳେ 99 ମସିହାରେ। ତେଣୁ ଆଜି ଧନ୍ୟବାଦ ଦେବି, ଆସ୍ତେ ଆସ୍ତେ ଟେକ୍ନୋଲୋଜି ଡେଭଲପ୍ କଲାଣି, ଯାହାଫଳରେ ଆଗୁଆ ସତର୍କ ସୂଚନା ଦିଆଯାଉଛି, ସେଥିରେ ମଧ୍ୟ ଲୋକ ଅବଗତ ହେଉଛନ୍ତି, ଯାହାଫଳରେ ବାତ୍ୟାକୁ ମାନେ କେମିତି ସମ୍ମୁଖୀନ କରାଯାଇପାରିବ ଲୋକମାନେ ସଚେତନ ହେଇଗଲେଣି।
ସମୟ ବଦଳିଛି, ବଦଳିଛି ବିଜ୍ଞାନ। ଏହା ସହିତ ଆଜି କୌଣସି ବାତ୍ୟା ଆଶଙ୍କା ସୃଷ୍ଟି ହେଲେ ସରକାର ତୁରନ୍ତ ନେଉଛନ୍ତି ପଦକ୍ଷେପ। ଲୋକେ ସଚେତନ, ସରକାର ସଚେତନ, କିନ୍ତୁ ସେଇ କାଳ କରାଳ ମହାବାତ୍ୟାକୁ ସାମ୍ନା କରିଥିବା ପରିବାର ପାଇଁ ସବୁ ବାତ୍ୟା ହୋଇପଡ଼ିଛି ମହାବାତ୍ୟା ସଦୃଶ୍ୟ। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।